ମାରୀଚ,
ମାମୁଁ, ମାମୁଁ, ଏଇ ଘେନନ୍ତୁ ମୋର ପ୍ରଣାମ ମାମୁଁ।
ଯଶସ୍ୱୀ ଭବ ମାରୀଚ।
ମାମୁଁ, ହେଲେ କାହିଁ ପାଇଁ ଆଗମନ ମୋହର ପାଶକୁ ମାମୁଁ?
ମାରୀଚ, ମାରୀଚ,
ମାମୁଁ,
ମୁଁ ଆସିଛି ତୁମକୁ କିଛି ମାଗିବାକୁ ଭଣଜା।
ମାମୁଁ, ମାମୁଁ,
କୁହ ମାରୀଚ, ଦେଇପାରିବ ତ ମତେ?
ମାମୁଁ, ଇଏ ଆହ୍ୟ ମାମୁଁ କି ଦେବି ମୁହିଁ, ଇଏ ଦେଖୁଛ ତମର ଅବସ୍ଥା ଏହି, ଆହେ ମାମୁଁ କି ଦେବି ମୁହିଁ। ନାହିଁ ଘର ଦ୍ୱାର ପିଲା ଛୁଆ ମୋର ମାମୁଁ, ଇଏ ବନରେ ଆସି ପଡ଼ିଛି ରହି, ଆହେ ମାମୁଁ କି ଦେବି ମୁହିଁ। ତେଣେ ଚାହିଁ ଦେଲେ ମୁଁ ଡଳେ, ରାମ ଦିଶୁଛି ହଳେ ହଳେ, ଇଏ ଧରି ଧନୁର୍ବାଣ ଆସୁଛି ଧାଇଣ, ପଥେ ଦେଖି ତାକୁ ରହିଛି ଲୁଚି, ଆହେ ମାମୁଁ କି ଦେବି ମୁହିଁ।
ମାରୀଚ, ତୁମେ ଏପରି ଯତି ବେଶ କାହିଁକି ଧାରଣ କରିଛ?
ମାମୁଁ,
ଆଉ କେଉଁଆଡ଼େ ଗଲେ ତୁମର ମାତା ଭ୍ରାତା?
ମାମୁଁ,
ଇଏ ସେହି ରାମ।
ମାମୁଁ, ମାମୁଁ,
ଦିଅ ମାରୀଚ, ଦିଅ ସେ ରାମର ଉପଯୁକ୍ତ ପରିଚୟ।
ମାମୁଁ, ଇଏ କୋଶଳ ଦେଶ ରାଜନ ଦଶରଥ ନାମ, ଆହେ ଦଶରଥ ନାମ, ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ମାତା ଭ୍ରାତା ଯେ ସିଦ୍ଧ ବନେ ପଶି କଲା ହତ ଯେ, ପବନ ସରରେ ମତେ ଦେଲା ଉଡ଼ାଇଣ, ମାମୁଁ ଦେଲା ଉଡ଼ାଇଣ, ଲକ୍ଷେ ଯୋଜନରେ ପଡ଼ି ରଖିଛି ମୁଁ ପ୍ରାଣ, ଶୁଣା ଗଲା ଯେ ସେ ଶ୍ରୀରାମ ବନବାସ କଲା ଯେ, ସେଇ ଦିନୁ ଯତି ବେଶ ଧରିଛି ମୁଁ ଏଥ, ମାମୁଁ ଧରିଛି ମୁଁ ଏଥ, ରାତ୍ରେ ମତେ ନିଦ୍ରା ନାହିଁ, ଶୁଣ ଲୋକନାଥ ଚାହେଁ ଯେଣେ ଯେ, ରାମ ଦିଶୁ ଅଛି ହଳେ ହଳେ ଯେ।
ଲଜ୍ଜା ଲାଗୁନାହିଁ ମାରୀଚ, ମୋହ ସମ୍ମୁଖରେ ଏପରି ବାର୍ତ୍ତାଳାପ କରିବା ପାଇଁ? ସେ ତୁମର ମାତା ଭ୍ରାତାଙ୍କୁ ହତ୍ୟା କଲା, ଅଥଚ ମତେ ଖବର ଦେଲ ନାହିଁ। ମୂର୍ଖ, ଦୁଃଖ ନ କରିନ, ଶୁଣ ମୋ ବଚନ, ରାମ ମୋ ଶତ୍ରୁ ହୋଇଛି। ଭଗ୍ନୀ ସୂର୍ପଣଖା ବନେ ହେଲା ଦେଖା, ନାସା ଛେଦନ କରିଛି ତୋର ମାତା ଭ୍ରାତାଙ୍କୁ, ପୁଣି ହତ୍ୟା କରିଛି ତାହାଙ୍କୁ ରେ ତୋର। ସେହି ପ୍ରତିଶୋଧ ଆମ୍ଭେ ନେବା ଆଜ, ମାନ ମୋହର ବଚନରେ।
ଆଣିବି ତ ନାରୀ ମୁହିଁ ଚୋରି କରି ରାମ ହାରିବ ଜୀବନରେ। ମୋର ସଙ୍ଗେ ତୁ ଆସ, ପଞ୍ଚବଟୀରେ କରିଛି ବାସରେ ମୋର।
ଏ ମୋର ବୋଲ ମାନି ଲୋଭ ଛାଡ଼ ଲଙ୍କାଇଶ, ଆହେ ଛାଡ଼ ଲଙ୍କାଇଶ। ଏ ସୀତା ହରିଲେ ନିଶ୍ଚୟ ବଂଶ ଜୀବନ ତୁମ ପ୍ରାଣ ଯେ, ଅବଶ୍ୟ ହାରିବେ ରାମ ଜାଣ ଯେ। ଏ ଯେ ଯାହାର ଉଣା ପକ୍ଷେ ତା ସଙ୍ଗେ କି ବାଦ ମାମୁଁ, ତା ସଙ୍ଗେ କି ବାଦ। ଏ ଦୀକ୍ଷା ମନ୍ତ୍ର ନ ଜାଣିଣ ଧରେ ରୂଢ଼ ପାଦ, ସାହସିକ ଯେ ଗଣନା କରନ୍ତି ତାକୁ ଲୋକେ ଯେ।
ଲଜ୍ଜା ଲାଗୁନାହିଁ ମାରିଚ? ମୋହ ସମ୍ମୁଖରେ ଏପରି ବାର୍ତ୍ତାଳାପ କରିବା ପାଇଁ। ଆରେ ପାପିଷ୍ଠ କୁଳାଙ୍ଗାର, ନ ଖାଇ ବଞ୍ଚିଛୁ ବିଷ ଜହର। ଆରେ ପାପିଷ୍ଠ କୁଳାଙ୍ଗାର, ବୃକ୍ଷ କୂଳେ ଜାତ ହୋଇଲୁ ପାପିଷ୍ଠ, ବୃକ୍ଷ କୂଳେ ଜାତ ହୋଇଲୁ ପାପିଷ୍ଠ। ଧର୍ମ ନୀତି ଜ୍ଞାନ କରୁ ବିଚାର। ଆରେ ପାପିଷ୍ଠ କୁଳାଙ୍ଗାର, ତୋର ମାତା ଭ୍ରାତା ନାଚିଲା, ସୂର୍ପଣଖା ନାସା ଛେଦିଲା। ସେ ମାତା ରୁଧିର ଅଛି ଦେହ ତୋର, ତୁ ପୁଣି ଶତ୍ରୁକୁ କରୁ ଜୁହାର। ଆରେ ପାପିଷ୍ଠ କୁଳାଙ୍ଗାର, ଓ ମାରୀଚ, ଏ ଲଙ୍କା କଟକରେ କାହାର ସତ୍ସାହସ ନାହିଁ ଯିଏକି ମୋ କଥାକୁ ଅମାନ୍ୟ କରିବ।
ମାମୁଁ, ମାମୁଁ,
ଆଉ ତୁମେ ଜାଣିଛ, ଜାଣିଛ ଏହାର ପରିଣାମ?
ମାମୁଁ, ମାମୁଁ,
ମାରୀଚ,
ମାମୁଁ,
ମୃତ୍ୟୁ ଦଣ୍ଡ ଭୋଗିବ ନିଶ୍ଚୟ।
ମାମୁଁ, ମାମୁଁ।
ଦେଖୁଛ ମାରୀଚ, ହସ୍ତେ ଅଛି ମୋର ଚନ୍ଦ୍ର ହାସ୍ୟ ଖଡ୍ଗ। କୁହ ମାରୀଚ, ମୋ କଥାରେ ରାଜି ହେବ ନା ନାଇଁ?
ରାମ ତ ହେଉଛନ୍ତି ସ୍ୱୟଂ ନାରାୟଣ। ଯଦି ତାଙ୍କର ହସ୍ତରେ ମରିବି ତେବେ ବୈକୁଣ୍ଠରେ ବସିବି, ଯଦି ଏ ପାପିଟା ହସ୍ତରେ ମରିବି ତେବେ ମୋତେ ନର୍କରେ ବି ସ୍ଥାନ ନାହିଁ। ନା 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 ନା, ମାମୁଁ କଥା ରାଜି। ହଁ ହଁ
କଣ ଭାବୁଛ ମାରୀଚ?
ମାମୁଁ, ମୁଁ ତୁମରି କଥାରେ ରାଜି।
ମାରୀଚ,
ମାମୁଁ, ମୁଁ ତୁମରି କଥାରେ ରାଜି। ହେଲେ ମାମୁଁ, ମତେ କଣ କରିବାକୁ ହେବ? ମାମୁଁ, ମତେ କଣ କରିବାକୁ ହେବ?
ତେବେ ଶୁଣ ମାରୀଚ, ତୁମେ ଏବେ ମୋ ସଙ୍ଗରେ ପଞ୍ଚବଟୀ ବନକୁ ଆସ।
ମାମୁଁ, ମାମୁଁ,
ସେ ରାମ କରିଥିବା କୁଟୀର ଚତୁଃପାର୍ଶ୍ୱରେ ସ୍ୱର୍ଣ୍ଣ ମୃଗ ରୂପ ଧାରଣ କରି ଘୁରି ବୁଲିବ, ଯେମିତିକି ତୁମକୁ ଦେଖି ସୀତା ରାମକୁ ତୁମକୁ ମାରିବା ପାଇଁ ପଠାଇବ।
ମାମୁଁ, ମାମୁଁ, ମାମୁଁ,
ଆଉ ତାପରେ ତୁମେ ତାକୁ ନେଇଯିବ ଘଞ୍ଚ ଅରଣ୍ୟ ମଧ୍ୟ।
ମାମୁଁ,
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକ ଦେବ।
ମାମୁଁ,
ଆଉ ତୁମର ଡାକ ଶୁଣିବା କ୍ଷଣି ଲକ୍ଷ୍ମଣ ମଧ୍ୟ ବନ ମଧ୍ୟକୁ ଚାଲିଯିବ।
ମାମୁଁ,
ଆଉ ଏହର ସୁଯୋଗ ନେଇ
ମାମୁଁ, ମାମୁଁ,
ସେ ଶ୍ରୀରାମ ଘରଣୀ ସୀତାକୁ ଚୋରି କରି ନେଇ ଆସିବି ଲଙ୍କା କଟକକୁ।
ମାମୁଁ,
କୁହ ମାରିଚ, ପାରିବ ତ ତୁମେ?
ମାମୁଁ, ପାରିବି ମାମୁଁ, ପାରିବି ନିଶ୍ଚୟ। ତୁମ କଥାକୁ ମୁଁ ନିଶ୍ଚୟ ରଖିବି ମାମୁଁ, ତୁମରି କଥାକୁ ନିଶ୍ଚୟ ରଖିବି।
ତେବେ ଆସ ମାରିଚ,
ମାମୁଁ,
ଯିବା ପଞ୍ଚବଟୀ।